ତ hello students, welcome back to Om Prakash Education. ତ ଦେଖ ପିଲାମାନେ, ଯେଉଁମାନେ ନୂଆ ଭିଡ଼ିଓଟିକୁ ଦେଖୁଛ, ଟିକେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟି କାହା ପାଇଁ ରହୁଛି କହିଦେଉଛି। ଭିଡ଼ିଓଟି ରହୁଛି କେଉଁ ପିଲାଙ୍କ ପାଇଁ? ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। କେଉଁ ପିଲାଙ୍କ ପାଇଁ? କ୍ଲାସ୍ 8, କ୍ଲାସ୍ 8 ବା ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ NMMS exam ଦେବାକୁ ଯାଉଛ ବା NTS exam, National Talent Search ବା କ'ଣ National Means cum Merit Exam, NMMS, କେଉଁ ଇୟର୍? 2025, ରିସେଣ୍ଟ ଇୟର୍ 2025। ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ସେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ନିହାତି ରୂପରେ ଦେଖନ୍ତୁ। ଏବଂ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଦେଖୁଥିଲେ ଯଦି ଭିଡ଼ିଓଟା, ପିଲାମାନଙ୍କ ପାଇଁ କହିବେ, ପିଲାମାନେ ନିହାତି ଭିଡ଼ିଓଟିକୁ ଦେଖିବେ। କାହିଁକି? କାରଣ NMMS ଦେବା ପୂର୍ବରୁ ଦେଖିଦିଅନ୍ତୁ କିଭଳି ରୂପେ ପ୍ରଶ୍ନପତ୍ର ଆଉଛି। ଯେଉଁମାନେ ଗାଇଡ଼ କିଣିଛନ୍ତି ବା ପ୍ରାକ୍ଟିସ୍ କରିଛନ୍ତି, ସେମାନେ ମଧ୍ୟ ଦେଖିଦିଅନ୍ତୁ, ଏହିଭଳି ପ୍ରଶ୍ନପତ୍ର NMMSରେ ଆସିବ। ପିଲାମାନେ, ସିଲେକ୍ଟେଡ଼ ଏଇ PDFଟି ହେଉଛି ସିଲେକ୍ଟେଡ଼ PDF। ଏଇ ସିଲେକ୍ଟେଡ଼ PDFର ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସନ୍ କ୍ଲିୟର କଟ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ରୂପରେ କରିଦେବେ। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଦେଇଛି NRTSରେ, ଏଇଟା ହେଉଛି ତୁମେ ଜାଣିଛ ଏ ଯେଉଁ NRTS ନୁହଁ, NMMS। NMMSରେ ଦୁଇଟା ସେଟ୍ ଥାଏ, ଦୁଇଟା ସେଟ୍, ଗୋଟେ ହେବ ମ୍ୟାଟ୍ ଆଉ ଗୋଟେ ହେବ SAT। MAT mental ability test, SAT ହେଉଛି ସୋସିଆଲ ଆବିଲିଟି ଟେଷ୍ଟ। ଏଇଟା ହେଉଛି 90 ମାର୍କ, ଏଇଟା ହେଉଛି 90 ମାର୍କ, ଦୁଇଟା ଆକାରରେ 180 ମାର୍କ। ପିଲାମାନେ, ତୁମେ ଏକ୍ଜାମ୍ ଦେବ, ଆଗ ଦେବ ମ୍ୟାଟ୍, ତମେ ମ୍ୟାଟ୍ ଦେଇକି ଆସିକି ଆଉ କିଛି ସମୟ ପରେ, ଆଉ ଘଣ୍ଟାଏ ପରେ ଯାଇକି ଦେବ ସ୍ୟାଟ୍। ବୁଝିପାରିଲ ନା ବୁଝିପାରିଲନି? ତ ଚାଲନ୍ତୁ, ଦେଖ, ଡେରି ନକରି ଡିସ୍କସ୍ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? 120, ତାପରେ ଦେଇଛି 99, ତାପରେ ଦେଇଛି 80, ତାପରେ 23। ଏଇଟା ହେଉଛି ମ୍ୟାଟ୍ର ସେଟ୍ଟି। ୟାପରେ ସ୍ୟାଟ୍ର ସେଟ୍ଟି ମୁଁ ନେଇକି ଆସି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 120, 99, 80, 63, 48, ତାପରେ କେତେ ହେବ? ଦେଖ, 120ରେ ଆମର କେତେ ମାଇନସ୍ ହେଇଯାଇଛି? 120ରୁ 21 ମାଇନସ୍ ହେଇଯାଇଛି, ହେଇଛି କେତେ? 99। ତାପରେ 99ରୁ 19 ମାଇନସ୍ ହେଇକି କେତେ ଅଛି? 80। ତାପରେ 21ରୁ 2 ମାଇନସ୍ ହେଇକି 19 ହେଇଛି, 19ରୁ 2 ମାଇନସ୍ ହେଇକି 17 ହେଇଛି। ତାପରେ 17ରୁ 2 15 ମାଇନସ୍ ହେଇକି, 80ରୁ 15 ମାଇନସ୍ ହେଇକି କେତେ ହେଇଛି? 63। ତାପରେ 15ରୁ କେତେ? 13 ମାଇନସ୍ ହେଇଛି, ଅଛି କେତେ? 63ରୁ 13 ମାଇନସ୍ ହେଲେ 48। ତାପରେ କେତେ ମାଇନସ୍ ହେବ? 13 2 ଗଲେ 11, 48 ଫେଡ଼ାଣ 11 ଯେତିକି ସେତିକି ହେବ ଆନ୍ସର୍। ତ 48 ମାଇନସ୍ 11, 8ରେ ଗଲେ 7, 4ରେ ଗଲେ 3, 37। 48ରୁ 11 ନୁହଁ ପିଲାମାନେ, 48ରୁ 15, 13 ନାଇଁ, 48 ପିଲାମାନେ 13 ମାଇନସ୍ ଯିବ। 13 ମାଇନସ୍ ଗଲେ 35 ହେଇଯିବ ଇୟର କରେକ୍ଟ ଆନ୍ସର୍। ପିଲାମାନେ, 15 ମାଇନସ୍ ହେଇଛି, ତାପରେ 13 ମାଇନସ୍, 35 ହେଇଯିବ କରେକ୍ଟ ଆନ୍ସର୍, 35। ତ ଅପସନ୍ ନମ୍ବର ଏର କରେକ୍ଟ ଆନ୍ସର୍ କେତେ? 35। ବୁଝିପାରିଲେ ନା ବୁଝିପାରିଲେନି? ଏଇଭଳି ସୁଜା ସୁଜା କୋଶ୍ଚିନ୍ ପଡ଼ିବ, ଡେରି ବ୍ୟସ୍ତ ହେବନି, ଧୀରେ ଧୀରେ କୋଶ୍ଚିନ୍ଟିକୁ କରିବ। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମିନିଟ୍ ତୁମର ସମୟ ରହିବ। 90ଟା କୋଶ୍ଚିନ୍କୁ 90 ମିନିଟ୍, 90 ମିନିଟ୍ ମାନେ କେତେ? 60, 30, ଦେଢ଼ ଘଣ୍ଟା ଟାଇମ୍। ପୁଣି ଆଉ ସେଟ୍କୁ ଆଉ ଦେଢ଼ ଘଣ୍ଟା ଟାଇମ୍। ଟାଇମ୍ ହେଉଛି 90 ମିନିଟ୍, ଫୁଲ୍ ମାର୍କ ହେଉଛି 90। Number of item, number of question ତେଣୁକରି 90। ତେଣୁକରି ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମିନିଟ୍ ସମୟ ମିଳିବ। ତାପରେ ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଇଛି ଦେଖିଦେବା। କୋଶ୍ଚିନ୍ ନମ୍ବର 2, 1 1 4 8 9 27 16, ତାପରେ କେତେ ହେବ? ବୁଝିପାରିଲେ ନା ବୁଝିପାରିଲାନି? 1 1 4 8, 1 1 4 8, ଓହୋ, 1ର 1 1 2ର ସ୍କୋୟାର 4, 4 ଦୁଗୁଣେ 8, ନାଇଁ, 1 1, ତାପରେ ଦେଇଦେଲା 4, ତାପରେ ଦେଲା 8, ତାପରେ ଦେଲା 9, 9 ତିରିକି 27 ଓ ତାପରେ 16, 16 କେତେ ହେଇଯିବ? 16 ତିରିକି 48 ହେଇଯିବ। ଏ ଯେଉଁ 16 ଚଉ ହେଇଯିବ, 16 ଚଉ 64। ଦେଖ କେମିତି ଦେଇଛି, ଦେଖ, 1 1 ଇଣ୍ଟୁ 1 1, ତାପରେ କେତେ? 2 ଇଣ୍ଟୁ 2 4, 4 ଇଣ୍ଟୁ 2 8, ତାପରେ 8 ପାଖଟା ହେଉଛି 9, 9 ଇଣ୍ଟୁ 3 27, ତାପରେ 8 ଦୁଗୁଣେ 16, 8 ଦୁଗୁଣେ 16, ତାପରେ 16 ଚଉ କେତେ? 64। 64 is your correct answer. ଦେଖ, ଆଉ ଅପସନ୍ ସହିତ କିଛି ମ୍ୟାଚ୍ କରୁନାହିଁ। ଯେଉଁଟା ତୁମେ ନ ଜାଣିପାରିବ, ଅପସନ୍ ସହିତ ବି ଦେଖିକି କରିପାରିବ। 64 is your correct answer. ପିଲାମାନେ, ପ୍ରାକ୍ଟିସ୍ ହେବି ରୂପେ କର, ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ କର। ତ ଦେଇଛି କେତେ? କୋଶ୍ଚିନ୍ ନମ୍ବର 3। ତାପରେ ଦେଖିଦେବା, 198, 194, 185, 179, 69, ତାପରେ କେତେ? 198ରୁ 4 ଫେରିଛି, 194 ହେଇଛି। ତାପରେ 194ରୁ କେତେ ଫେରିଛି? 185 ହେଇଛି। 194ରୁ କେତେ? 9 ଫେରିଛି, 9 ଫେରିଛି, 4 5 9, ତାପରେ 9 5 14 ଫେରିଦେବ। ଦେଖୁନ 5, ତାପରେ କେତେ ଫେରିଛି? 185 ମାଇନସ୍ 169 ଦେଖିଦେବା କେତେ? 185 ମାଇନସ୍ 169, 15ରୁ 9 ଗଲେ, 15ରୁ 9 ଗଲେ 6, 1 ତ ପଳେଇଛି। ଏଠି ଅଛି କେତେ? 7 6 ଗଲେ 16 ଫେରିଛି। 9 ଆଗ ଫେରିଲା 4, ତାପରେ 9।
ତାପରେ ଫେଡ଼ିଲା 16। ତାପରେ କେତେ ଫେଡ଼ିବ ପିଲାମାନେ? ତାପରେ ପିଲାମାନେ କେତେ ଫେଡ଼ିବ? ତାପରେ ପିଲାମାନେ କେତେ? 16 ପ୍ଲସ୍ 9 କେତେ ଫେଡ଼ିବ? 25। ତାପରେ ଫେଡ଼ିକି ଯେତିକି ହେବ ସେତିକି ବାହାରିଯିବ। ତ 169ରୁ 25 ଆମେ ଫେଡ଼ିଦେବା। କୋଶ୍ଚିନ୍ ନମ୍ବର 3ରେ 169 ମାଇନସ୍ 25, 169 ଏଇଟା 9 5 ଗଲେ 4, 6 2 ଗଲେ 4, ତ 44 ଫେଡ଼ିଲା, 144 ହେଇଗଲା 25 ଫେଡ଼ିକି। ତ 144 is your correct answer. Question number 3ର correct answer କ'ଣ ହେଇଯିବ? Option number D is your correct answer. ତ ପିଲାମାନେ, ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେବ, ଗ୍ୟାରେଣ୍ଟି ରୂପେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ତାପରେ ଦେଇଛି ଆଉ ଗୋଟେ ଏମିତି କ'ଣ, 5 8 2 4, 5 2 4 2, ତାପରେ ଡ୍ୟାସ୍ ଦେଇଦେଇଛି 4 2 4 7 3 8 2 7। ପିଲାମାନେ, ଏଇଟା ବି ସୁଜା କୋଶ୍ଚିନ୍ ଅଛି। ଏଇଠୁ ଏଠିକି ଫେଡ଼ିବ ଯେତିକି ହେବ, ତାପରେ ଏଠୁ ଏଠିକି ଫେଡ଼ିବ, ଏଠୁ ଏଠିକି ଫେଡ଼ିକି ଏଇଟା ତୁମେ କରେକ୍ଟ ଆନ୍ସର୍ କରିକି ଦେଖେଇବ। ଆନ୍ସର୍ କଲେ ଆନ୍ସର୍ଟି ହେଇଯିବ କେତେ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇଟା ସୁଜା ଅଛି, ଆସିବ ତୁମକୁ, ତେଣୁକରି ଏଇଟା ତୁମେ କରିବ। ଆଉ କେତେ ଦେଇଛି କୋଶ୍ଚିନ୍ ନମ୍ବର 2, ଯେଉଁ କୋଶ୍ଚିନ୍ ନମ୍ବର 5 ଦେଇଛି 2, 15, 4, 12, ତାପରେ ଦେଇଛି 6 7, ତାପରେ ଦେଇଛି କେତେ ହେବ। ପିଲାମାନେ, ଏଇଟା ଦେଖ, ଟିକେ ଟ୍ରିକି କୋଶ୍ଚିନ୍ ଦେଇଛି। ଗୋଟେ ଛଡ଼ା ଗୋଟେ ତୁମେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଦେଖିବ, ତାପରେ ଗୋଟେ ଷ୍ଟେପ୍ ଛାଡ଼ିଦେବ, ତାପରେ ଆଉ ଗୋଟେ ଷ୍ଟେପ୍ କରିବ। ଦେଖ କ'ଣ ଦେଇଛି, 2 2 ଦୁଗୁଣେ 4, 2 ମିଶାଣ 2 4, 4ରେ ପୁଣି ପ୍ଲସ୍ 2 ମିଶିଲା କେତେ ହେଇଗଲା? 6। ତାପରେ 6ରେ ପ୍ଲସ୍ 2 ମିଶିକି ଏଇ ଫାଷ୍ଟ ପ୍ରଶ୍ନବାଚକ ଚିହ୍ନଟାରେ କେତେ ହେଇଯିବ? ପ୍ଲସ୍ 2 ମିଶିକି ଏଠି କେତେ ହେଇଯିବ? 6 2 କେତେ? 8 ହେଇଯିବ। ଏଠି କେତେ ହେଇଯିବ? 8 ହେଇଯିବ। ତାପରେ କମା, ଏଠି କେତେ ହେବ ଆମେ ଦେଖିବା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆଉ ଗୋଟେ ପିଲାମାନେ ଦେଖାଇ ଦେଉଛି। ତ ଫାଷ୍ଟରେ ଏମିତି ହେଲା। ତାପରେ ଏଠି ଅଛି କେତେ? 15। 15ରୁ କେତେ ଫେଡ଼ିଛି? 12 ହେଇଛି। 15ରୁ ଆମର 3 ଫେଡ଼ିଛି, ମାଇନସ୍ 3। ତାପରେ 12ରୁ କେତେ ଫେଡ଼ିଛି? 7 ହେଇଛି, ମାଇନସ୍ 5, ମାଇନସ୍ 3 ମାଇନସ୍ 5। ତାପରେ କେତେ ହେବ? ମାଇନସ୍ 7। ତ 7ରୁ ମାଇନସ୍ 7 ଫେଡ଼ିଗଲେ କେତେ? 7 ମାଇନସ୍ 7 କେତେ? 0 ହେଇଯିବ। ତ କରେକ୍ଟ ଆନ୍ସର୍ କେତେ ହେଇଯିବ? 8, 0 ହେଇଯିବ your correct answer. ତ କରେକ୍ଟ ଆନ୍ସର୍ କେତେ ହେଇଯିବ? 8, 0। କେଉଁଠି ଅପସନ୍ ଅଛି ରେ? ଅପସନ୍ ନମ୍ବର ବିରେ ଅଛି। ତେଣୁକରି ଅପସନ୍ ନମ୍ବର ବି ହେଇଯିବ your correct answer. ତ ବୁଝିପାରିଲ ନା ବୁଝିପାରିଲନି? କୋଶ୍ଚିନ୍ ନମ୍ବର 6 ଦେଇଛି, ପ୍ରତ୍ୟେକ ପ୍ରଶ୍ନର ସଂଖ୍ୟା କ୍ରମରେ ଗୋଟିଏ ସଂଖ୍ୟା ଭୁଲ ଅଛି, ଭୁଲ ସଂଖ୍ୟାଟିକୁ ବାଛିବ। 1, 3, 10, 21, 64, 129, 356, 7 7 7, 356 ଦେଇଦେଇଛି କ'ଣ ଆନ୍ସର୍। ତ ଏଇଟା କ'ଣ? ଏଇଟା ପିଲାମାନେ ତୁମେ କରିକି ମୋତେ କମେଣ୍ଟରେ ଦର୍ଶାଇବ କେମିତି ଭୁଲ ଅଛି। ଏଇଟା ହେଉଛି କ'ଣ? 2 6 24 96 285 567। ପିଲାମାନେ ଦେଖ, ଏରା ସବୁ 2 ଦ୍ୱାରା ବିଭାଜ୍ୟ, କିନ୍ତୁ 567 ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁକରି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଏଇଟା ପିଲାମାନେ କରିକି ଦେଖାଇ ପାରିବ ନା ପାରିବନି? ବୁଝିପାରିଲ ନା ପାରିଲନି? 356, 356 ଯେଉଁଟା ତାର ଗୁଣନୀୟକ ସଂଖ୍ୟା ଅଧିକା, ତେଣୁକରି 356 is your correct answer. ବୁଝିପାରିଲ ନା ବୁଝିପାରିଲନି? ତାପରେ 8 ନମ୍ବର ଦେଇଛି କ'ଣ? 8 ନମ୍ବର ଦେଖିଦେବା। 1 5 5 9 7 11 11 15 12 17। ପିଲାମାନେ ଦେଖ, 1 5 5 9, ତାପରେ 7 11 11 15, ତାପରେ ଏଠି ରିପିଟ୍ ହେବା କଥା, କିନ୍ତୁ 12ଟା ଆଉଥରେ ଦେଇଦେଇଛି, ତେଣୁକରି ଭୁଲ ହେଇଯିବ। ୟାର କରେକ୍ଟ ଆନ୍ସର୍ କେତେ ହେଇଯିବ? 12ଟା ହେଇଯିବ ଭୁଲ। ତାପରେ ଦେଖିଦେବା କୋଶ୍ଚିନ୍ ନମ୍ବର 9, 5 ଡ୍ୟାସ୍, ତାପରେ 27 61 122 213 340 5 509। ତ ଏଇଟା ହେଇଯିବ 27 ହେଇଯିବ ୟାର କରେକ୍ଟ ଆନ୍ସର୍। 27 ନମ୍ବର ଭୁଲ ହେଇଯିବ, 5 ପରେ 22 ହେବା କଥା। ତାପରେ ଦେଇଛି କ'ଣ? କୋଶ୍ଚିନ୍ ନମ୍ବର 10 ଦେଖିଦେବା କେତେ ଦେଇଛି। କୋଶ୍ଚିନ୍ ନମ୍ବର 10, 24,576 6 1 4 4 1 5 3 6 3 8 6 96 24। ପିଲାମାନେ, ଏଇଟା କେଉଁଟା ହେଇଯିବ ତୁମ କରେକ୍ଟ ଆନ୍ସର୍? ଏଇଟା ଅପସନ୍ ନମ୍ବର ବିଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ଏକୁ କ୍ଲିଅରଲି କଲେ ତୁମେ ଜାଣିପାରିବ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ କୋଶ୍ଚିନ୍ ନମ୍ବର 11 ଦେଖିଦେବା। ଭିଡ଼ିଓଟି ପିଲାମାନେ 15 କିମ୍ବା 16 ମିନିଟ୍ ହେବ କିମ୍ବା ଆହୁରି କମ୍ ସମୟ ଭିତରେ ସରିଯିବ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିକି ରଖିଥାନ୍ତୁ। ଦେଖ, 15 ମାଇନସ୍ 12 କେତେ ଦେଇଛି? 3। 3 ଚଉ 12, 3 ପଞ୍ଚା 15, ମାନେ ଏଠି ଗୁଣନ 4 ଗୁଣନ 5। ତାପରେ ଏଠି କେତେ ହେଇଛି? 8। 8 ହେଇକି 28 ହେଇଛି। ତାପରେ ଏଠି କେତେ ହେଇଛି? 44 ହେଇଛି। ତ 8 ହେଲେ 48 କେମିତି ହେବ? 28 କେମିତି ହେବ? 8 3 24 ମିଶାଣ 4 28। ଏଇଟା ହେଇଯିବ କେତେ? ନାଇଁ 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 ନାଇଁ, ଏଇଟା ସେମିତି ହେଇନି। 8 3, ହଁ, 12 15 ନା, 15 12 44 28 64 53, 5 3ରେ 5 ମିଶିଲେ 8, 15, 3 6, ହଁ। ତାପରେ 8ରେ 5 ମିଶିଲେ 13 ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଉ 3 8, ତାପରେ 13 ରହିବ। ତାପରେ ଇକ୍ୱାଲି କରିକି ଦେଖିବ, ଆଉ ତ 13 ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖିଦେବା। 30 48 24, ତାପରେ ଦେଇଛି କେତେ? 12 80 23, ତାପରେ 92 48। ପିଲାମାନେ, ଏମିତି କ୍ୱେଶ୍ଚିନ୍ ମୁଁ ଆହୁରି ଆଗରୁ ସଲ୍ଭ କରିଛି, ତୁମେମାନେ ଆର ବର୍ଷର ପ୍ରିଭିୟସ୍ ଯାଇକି ଦେଖିପାରିବ। ପିଲାମାନେ, ଯେଉଁଗୁଡ଼ା ମୁଁ ସ୍କିପ୍ କରି କରି ଯାଉଛି, ଖାଲି ଆନ୍ସର୍ କହିଦେଉଛି, ତୁମେ ଭାବନି ସେଇଟା ମୁଁ ଡିସ୍କସନ୍ କରିନି। ସେଇଭଳିଆ ଡିଟୋ କୋଶ୍ଚିନ୍ ପିଲାମାନେ, ସେଇଭଳିଆ ଡିଟୋ ନୁହଁ ତ ସେଇଭଳିଆ କୋଶ୍ଚିନ୍ ମାନେ ମୁଁ ଆଗରୁ ପ୍ରିଭିୟସ୍ ଡିସ୍କସନ୍ କରିଦେଉଛି, ତେଣୁ ଡବଲ୍ ଥର ମୁଁ ରିପିଟ୍ କରିବା ପାଇଁ ଚାହୁଁନି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ସବୁ ବର୍ଷ NRTSକୁ ମୁଁ ମାଷ୍ଟର ମାଇଣ୍ଡ 5 ଦିନ 8 ଦିନ ପୂର୍ବରୁ ଯେଉଁତକ ନେଇକି ଆସେ, ତୁମେ ଯଦି 5 ଦିନ ପୂର୍ବ ଦିନଟା ପଢ଼ିବ, ତା ପୂର୍ବରୁ 6 ଦିନ ଫୋନ୍ରେ କେବଳ କିଛି ଦେଖିବନି, କେବଳ ୟୁଟ୍ୟୁବ୍ ମୋ ଭିଡ଼ିଓ ଦେଖିଦେବ, ତୁମେ ଆରାମସେ NMS ପାଇପାରିବ। ଦେଖ କ'ଣ ଦେଇଛି ଏଠି, କେତେ ହେବ? ଏଠି କେତେ ହେବ ପିଲାମାନେ? ଆମକୁ କହିଛି 5 3 8, 8 5 8, 4 11, 8 2 10, 8 3 11। ଏଠି କେତେ ହେବ? 2 ହେବ। 2 3 5, 5 3 8, 8 3 11। ଏମିତି ସବୁ ଏଠି ଇଏ PQR ଛାଡ଼ିକି S ହେଇଛି, ତା ଛାଡ଼ିକି ଦୁଇଟା ଇଏ ହେଇଛି। ଆଉ ତ ଏଠି 2 ହେଇଯିବ କରେକ୍ଟ ଆନ୍ସର୍। ଆଉ ତାପରେ କ୍ୱେଶ୍ଚିନ୍ ନମ୍ବର 14 ଦେଖିଦେବା। 4 9 6 9 16 12 16 ଡ୍ୟାସ୍ 20, ତ 16 25 20 ହେଇଯିବ। କେମିତି ହେଇଗଲା? କେମିତି ହେଲା ଦେଖ। 2ର ସ୍କୋୟାର 4, 3ର ସ୍କୋୟାର 9, 2 ତିରିକି 6, 3 ସ୍କୋୟାର 9, 4 ସ୍କୋୟାର 16, 3 ଚଉ 12। ଏମିତି 4 ସ୍କୋୟାର 16, 5ର ସ୍କୋୟାର 25, 5 ଚଉ 20। ଏଠି ବି କେତେ ହେଇଯିବ? 25 ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? କେମିତି ବୁଝେଇଲି? ପ୍ରାୟ କ୍ୱେଶ୍ଚିନ୍ ନମ୍ବର 15 କେମିତି ଦେଇଛି ଦେଖ। 1 3 4 5 510, 5 20 30 60। ଓହୋ, 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ପ୍ଲସ୍ 5ର ସ୍କୋୟାର। ପିଲାମାନେ, ସବୁ ଯାକର ସ୍କୋୟାର ମିଶାଇ ଦେବ, ଯେତିକି ହେବ ସେତିକି ହେଇଯିବ କରେକ୍ଟ ଆନ୍ସର୍। 8ର ସ୍କୋୟାର କେତେ ଆମର? 8 ସ୍କୋୟାର 64 ପ୍ଲସ୍ ନାଇଁ ନାଇଁ ନାଇଁ, ଏଇଟା କେମିତି ହେଲା 510? ପିଲାମାନେ, ଆମେ କରେକ୍ଟ କ୍ଲିଅରଲି ଦେଖିବା ଟିକେ। କ୍ୱେଶ୍ଚିନ୍ ନମ୍ବର 15 ପିଲାମାନେ, ଏମିତି ଡିଟୋ କ୍ୱେଶ୍ଚିନ୍ ମୁଁ ଆଗରୁ ଏଇଭଳିଆ କ୍ୱେଶ୍ଚିନ୍ଟେ ସଲ୍ଭ କରିଦେଇଥିଲି, କେମିତି ହେଇଥିଲା ତୁମେମାନେ ଯାଇକି ଦେଖିଦେବ ଭିଡ଼ିଓରେ। ଏହାର କରେକ୍ଟ ଆନ୍ସର୍ କେତେ ହେଇଯିବ? ମୁଁ ଡବଲ୍ ଥର ରିପିଟ୍ କରିବାକୁ ଚାହୁଁନି। 610 ହେଇଯିବ। ନିଜେ ପିଲାମାନେ ଟ୍ରାଏ କରିବ, ଯଦି ନ ହେବ ମୁଁ ଆଉ ଗୋଟେ ଭିଡ଼ିଓରେ କ୍ଲିୟର୍ କଟ୍ ତୁମମାନଙ୍କ ପାଇଁ ଡିସ୍କସନ୍ କରିକି ଆଣିବି। ତାପରେ ଏଇଟା ତ ତୁମର ଆରାମସେ ଆସିବ, ମନେ ରଖିବ, ଏଇଟା ସମସ୍ତଙ୍କୁ ଆସିବ। ଏ ଠୁ ଜେଡ଼୍ ଯାଏଁ ପିଲାମାନେ ଗୋଟେ ସେଟ୍ ମନେ ରଖିବ। ABCDEF ଏଟା ସବୁ ମନେ ରଖିବ। ଏର ନମ୍ବର 1, ବିର ନମ୍ବର 1। ଦେଖ, ଏ ଠୁ ଜେଡ଼୍ ଯାଏଁ ଥିବ, ଏଟା ହେଉଛି 1, ଏଇଟା ହେଉଛି 26, ମାନେ ବି ହେଇଯିବ 2। ଏଇଟା ମନେ ରଖିବ, ଏଇ ଜୋଟି A E J O T Y, ଏଇଟା ହେଇଯିବ 1, 5, 10, 15, 20, ଏଇଟା ହେଇଯିବ 25। ବୁଝିପାରିଲେ ନା ବୁଝିପାରିଲେନି? ଏଇ ଚେଷ୍ଟା ମନେ ରଖିତ ଏମାନେ କରିପାରିବେ। ଦେଖ ଅଛି JAK JKLM, ତାପରେ କ'ଣ ହେଇଯିବ? N ABCD, ତାପରେ କ'ଣ ହେଇଯିବ? ଇ, ତାପରେ KLMN, ତାପରେ ହେଇଯିବ କେତେ? O N E O, ନିଓ ହେଇଯିବ କରେକ୍ଟ ଆନ୍ସର୍। ସେମିତି ତୁମେମାନେ 15 16ଟା ବି କରିପାରିବ। 16ଟା କରିଦେଲ ତ 17 18 ବି ଆରାମସେ କରିପାରିବ। 19 ନମ୍ବର କ'ଣ ଦିଆହେଇଛି? 17 18 19ର ଆନ୍ସର୍ ତୁମେମାନେ କମେଣ୍ଟ କରିକି ମୋତେ ନିଶ୍ଚିତ ରୂପରେ ଦର୍ଶାଇବ। ତାପରେ କ୍ୱେଶ୍ଚିନ୍ ନମ୍ବର 20 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 20ରେ ଦେଖ, ଇଜି ଏକ୍ସପ୍ଲାନେସନ୍ ହେଇଛି। କ୍ୱେଶ୍ଚିନ୍ ନମ୍ବର 20, ବି, ବି ପରେ ଅଛି ସି, ସି ପରେ ଡି, ଡି ପରେ ଏଫ୍, ତାପରେ G, B C D F G। ଦେଖ, B C D ତିନିଟା କରିବା, ତାପରେ ଏଫ୍ ଜି ଏଚ୍ ହେବା କଥା, ତାପରେ E I P Q R S T U, U ଲାଷ୍ଟକୁ ଯେମିତି ରହିଥିବ। ଦେଖ, ତୁମେ କିଛି ଲେଖିବନି, ଲାଷ୍ଟକୁ ଅଛି PQRST, ଲାଷ୍ଟକୁ ଥିବ ୟୁ। ୟୁ ଯେଉଁଠି ଅଛି ଏଇଠି ଆଖି ବୁଜିକି କରେକ୍ଟ ଆନ୍ସର୍ ମାରିଦେବ। ପିଲାମାନେ, ସବୁ ଆଙ୍ଗେଲରୁ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତ ଆଉ କେତୋଟି କୋଶ୍ଚିନ୍ ଅଛି ଦେଖିଦେବା। ଗୋଟେ କୁକୁର 20 ମିଟର ପୂର୍ବକୁ ଦୌଡ଼ି, ପିଲାମାନେ ଏଇ କୋଶ୍ଚିନ୍ଟି ଦେଖ ପିଲାମାନେ, ଏମିତି କୋଶ୍ଚିନ୍ ବୁଝା ହେବ କ୍ଲିୟର କଟ୍। ପିଲାମାନେ, ଏଭଳି ମୁଁ ଆଗରୁ କେତେ ବୁଝେଇଛି, ତଥାପି ଏଇଟା କ୍ଲିୟର କଟ୍ ବୁଝେଇ ଦେଉଛି। ଗୋଟେ କୁକୁର ପୂର୍ବକୁ, ପିଲାମାନେ ଖାତାରେ ମାରିଦେବ ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ପୂର୍ବ ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ପିଲାମାନେ ଏଇଟା ମନେ ରଖିଦେବ। ଇଷ୍ଟ ରୁହ ପିଲାମାନେ, ଆଉ ଥରେ ଲେଖିଦିଏ, ଇଷ୍ଟ ୱେଷ୍ଟ ନର୍ଥ ନର୍ଥ ସାଉଥ। ଗୋଟେ କୁକୁର ପୂର୍ବ 20 ମିଟର ପୂର୍ବକୁ ଦୌଡ଼ି ଡାହାଣକୁ ବୁଲି 10 ମିଟର। ପିଲାମାନେ, 20 ମିଟର ପୂର୍ବକୁ ଦୌଡ଼ି, ଏଇଠୁ ସେ ଷ୍ଟାର୍ଟ କଲା, ଏଇଠୁ ଷ୍ଟାର୍ଟ କରିକି ଏଇଠୁ 20 ମିଟର ଦୌଡ଼ିଲା ପୂର୍ବକୁ, 20 ଏଇଟା। ଡାହାଣକୁ ବୁଲି, ସିଧାରୁ ଡାହାଣକୁ ବୁଲିଲା ମାନେ ତଳକୁ ଗଲା। ତଳକୁ କେତେ ଗଲା? 10 ମିଟର। 10 ମିଟର ପୁଣି ତଳକୁ ଗଲା ଏଇ ଯାଏ। ପୁଣି ଡାହାଣକୁ ବୁଲି ପିଲାମାନେ, ଏଇ ଆଙ୍ଗେଲରୁ ପୁଣି ସେ ଡାହାଣକୁ ବୁଲିଲା। ପୁଣି ଡାହାଣକୁ ବୁଲିଲା ମାନେ ପୁଣି ତା ଏପଟକୁ ହେଇଯିବ। ପୁଣି ଡାହାଣକୁ ବୁଲିଲା କେତେ? 9 ମିଟର, 9 ମିଟର। ତାପରେ ପୁଣି ବାମକୁ ବୁଲି 5 ମିଟର। ତାପରେ ପୁଣି ବାମକୁ ବୁଲି, ଏଇ ଜାଗାରୁ ପୁଣି ବାମକୁ ବୁଲିଲା ମାନେ କେଉଁ ବୁଲିକୁ ବୁଲିଲା? ପୁଣି ତଳକୁ ବୁଲିଲା। କେତେ ମିଟର ପିଲାମାନେ? 6। ପୁଣି ବାମକୁ 12 ମିଟର ଗଲା। ଶେଷରେ ଆଉ ଥରେ ସିଧାରୁ ପୁଣି ବାମକୁ ଗଲା, ସିଧାରୁ ପୁଣି ବାମକୁ ଗଲା, ମାନେ ଏମିତି ଯାଇଛି, ପୁଣି ସିଧାରୁ ବାଁକୁ ଗଲା। ଏପଟର ବାଁକୁ କୁଆଡ଼େ ହେଇଯିବ? ତଳକୁ ଯାଇକି, ତଳକୁ ଯାଇକି ତା ବାଁ ପଟା କୁଆଡ଼େ ହେଇଯିବ? ତଳକୁ ଯାଇକି ଶେଷରେ ପୁଣି ବାମକୁ 12 ମିଟର ଗଲା, ମାନେ ଏଇନା ବାମକୁ 12 ମିଟର ଯାଇଛି। ପୁଣି ବାମକୁ ଯାଇକି ଶେଷରେ ଆଉ ଥରେ ବାମକୁ 6 ମିଟର ବୁଲିଲା। ଏଠୁ ଯାଇଛି, ପୁଣି ବାମକୁ ଆଉ ଥରେ 6 ମିଟର ବୁଲିଲା। କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏଇଟା ଆନ୍ସର୍ ହେଇଯିବ କ'ଣ? ସେହି ପୂର୍ବ ଦିଗ, ସେହି ପୂର୍ବ ଦିଗ ହେଇଯିବ କରେକ୍ଟ ଆନ୍ସର୍। ତ 22 ନମ୍ବର ଏମିତି ଦେଇଛି। 22 ନମ୍ବର ଗୋଟେ କରେକ୍ଟ ଆନ୍ସର୍। 22 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 35 ମିଟର ପୂର୍ବ ଦିଗରେ ପହଞ୍ଚିବ। 22 ନମ୍ବର ଆସିବ ସବୁ ତ ମୁଁ ଜାଣିଛି ତୁମକୁ କ୍ଲିୟର୍ କଟ୍ ଆସିବ। 23 ନମ୍ବର ହେଇଯିବ କ'ଣ? 23 ନମ୍ବର କରେକ୍ଟ ଆନ୍ସର୍ ତୁମେମାନେ କମେଣ୍ଟରେ ନିଶ୍ଚିତ ରୂପେ ଦର୍ଶାଇବ। ତ 22 ନମ୍ବର, 23 ନମ୍ବର ଯଦି କହିବା ନାହିଁ କରିଦେବା, ଟିକେ ଲେଟ୍ ହେବ ପଛେ ଦେଖିଦିଅ ଭିଡ଼ିଓଟାକୁ। ଦେଖ, ରୋହିତ କ'ଣ ଦେଇଛି? ଦକ୍ଷିଣକୁ 25 ମିଟର ଚାଲିଲା। ଦକ୍ଷିଣକୁ ମାନେ କ'ଣ? ତଳକୁ। ତଳକୁ ଚାଲିଲା କେତେ ମିଟର? 25 ମିଟର। ତାପରେ ବାମକୁ ବୁଲି, ତାପରେ ସେ କୁଆଡ଼େ ବୁଲିଲା? ବାମକୁ ବୁଲିଲା। ତାପରେ ବାମକୁ ବୁଲିକି ମାନେ ତଳକୁ ଯାଇଛି। ତଳକୁ ଯାଇକି ମାନେ ତମେ ଗୋଟେ ନିଜେ ଇମାଜିନ୍ କରିବ, ତଳକୁ ଯାଇକି ବାମକୁ ଯିବ ମାନେ କୁଆଡ଼େ ଯିବ? ଇଆଡ଼େ ଯିବ। ବାମକୁ ବୁଲିଲା କେତେ? 20 ମିଟର। 20 ମିଟର ବୁଲି ପୁଣି ବାମକୁ ବୁଲି 25 ମିଟର ଚାଲିଲା। ପୁଣି ଏଠୁ ଠିଆ ହେଇକି ପୁଣି ବାମକୁ ବୁଲିଲା। ବାମକୁ ବୁଲିଲା ମାନେ କୁଆଡ଼େ ଯିବ? ଉପରକୁ ଯିବ। 25 ମିଟର ପୁଣି ଚାଲିଲା। 25 ମିଟର ମାନେ ଏପଟେ 25, ଏପଟେ 25 ସମାନ ହେଇଗଲା। ତାପରେ ଡାହାଣକୁ ବୁଲି କେତେ ଦିନ ଗଲା? 15 ମିଟର ଚାଲିଲା। ତାପରେ ଏଠୁ କୁଆଡ଼େ ଗଲା? ଡାହାଣକୁ ବୁଲିଲା। ଡାହାଣକୁ ବୁଲି କେତେ ମିଟର ଚାଲିଲା? 15 ମିଟର ଚାଲିଲା। ତାହେଲେ ପୂର୍ବ ସ୍ଥାନରୁ ସେ କେତେ ହେବ? ଦେଖ, ଏତକ 20 ପ୍ଲସ୍ ଏତକ 15, 20 15 କେତେ? 35 ମିଟର। ପୁଣି କୁଆଡ଼େ ଯାଉଛି? ପୂର୍ବକୁ ଯାଉଛି। ଦେଖିଲ କେତେ କ୍ଲିୟର କରି ବୁଝେଇଦେଲି? 35 ମିଟର ପୂର୍ବକୁ ଯାଉଛି। ତୁମେ ଏମିତି ଇମାଜିନ୍ କରିକି କରିବ ପିଲାମାନେ। ଦେଖ, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 23ଟି କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଏନ୍ ଟେଷ୍ଟ କୋଶ୍ଚିନ୍ ଯେଉଁ ଟେଷ୍ଟ ଆପଣ କିଣିକି ସଲ୍ଭ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ଘରେ ପ୍ରିପାରେସନ୍ ହୁଅନ୍ତୁ। ଯେଉଁଟା ନ ଆସୁଛି ନୋଟ୍ ଟିକେ କରି କରିଦିଅନ୍ତୁ। ୟାପରେ ଆଉ ମ୍ୟାଟ୍ର ଆଣିବା, ତାପରେ ସ୍ୟାଟ୍ର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେରା ବି ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.